ଖରା ସାଙ୍ଗକୁ ମହୁଲ ଗଛରୁ ଠପ୍ ଠପ୍ ହୋଇ ଝରି ପଡୁଛି ମହୁଲ ଫୁଲ। ଆଉ ଝରି ପଡୁଥିବା ମହୁଲ ଫୁଲର ବାସ୍ନାରେ ମହକୁଛି ସମ୍ପୂର୍ଣ୍ଣ ଅଞ୍ଚଳ। ଦୁଇ ପଇସା ରୋଜଗାର କରିବା ପାଇଁ ଏହି ମହୁଲ ଫୁଲ ସଂଗ୍ରହ କରିଥାନ୍ତି ଆଦିବାସୀ ମହିଳାମାନେ। ପାହାନ୍ତାରୁ ସଞ୍ଜ ପର୍ଯ୍ୟନ୍ତ ଏ ଗଛ ସେ ଗଛ ହୋଇ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ହେଲେ ମହୁଲ ଫୁଲ ସମେତ ଲଘୁବନଜାତ ଦ୍ରବ୍ୟ ପାଇଁ କୌଣସି ବଜାର ବ୍ୟବସ୍ଥା ନଥିବା ଯୋଗୁଁ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ମହୁଲ ଫୁଲ ଗୋଟାଳିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ମାନେ ମହୁଲ ଗୋଟଉଛୁ ଏଇ ଖରା ତାତିରେ, ମାନେ 20 ଟଙ୍କା, ମାନେ 10 ଟଙ୍କାରେ ନେଉଛନ୍ତି ଲୋକ, ଆଉ ଆମକୁ ବାଧୁନି କି ଖରାରେ? ସକାଳ 6 ଯେଉଁ 5ଟାରେ ଯାଉଛୁ, ଆସୁଛୁ ଯେଉଁ 12ଟାରେ। ନାଇଁ, ମହୁଲ ତ କମି ଯାଇଛି ନା।
ସାଧାରଣତଃ ଦେଶୀ ମଦଭାଟି ଗୁଡ଼ିକର ବ୍ୟବସାୟୀମାନେ ଏହି ମହୁଲ ଫୁଲ କିଣିଥାନ୍ତି। ହେଲେ ପଞ୍ଚାୟତ ସ୍ତରରେ ମହୁଲ ଫୁଲ କିଣାବିକାର ନିୟମ ଥିଲେ ମଧ୍ୟ ପଞ୍ଚାୟତ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ କମ୍ ଦରରେ ଗୋଟାଇଥିବା ମହୁଲ ଫୁଲକୁ ମଧ୍ୟସ୍ଥିଙ୍କ ହାତରେ ଟେକି ଦେଉଛନ୍ତି।
କ'ଣ ମହୁଲ ଆଉ ଉଠେଇବୁ? ଏ କମ୍ କମ୍ ପଡ଼ୁଛି, ଯୁଡ଼ିଏ ଯୁଡ଼ିଏ ଉଣ୍ଡଉଛୁ। ବେଳା 12ଟା 1 ହେଲେ ଆଉଛୁ ଘରକୁ। ଏଠୁ ଘରେ ଆଇଲେ ଦୁଃଖ ଧନ୍ଦା କନା, ଗାଧି ଫାଧିନା ଖାଉଛୁ ଯୁଡ଼ିଏ, ଆଉ କିରା ଆଉ କରିବୁ? ଆଉ 10 20 ନଉଛି ଏଖୁଣି ଗାଁ ବେପାରୀ, ଖଜରା ଏମିତିନା ମିଶିକିନା ନେଇଯାଉଥିବି। ଆମଠୁ ମାଗିବୁ ଯାକିକିନା, ହେଠୁ କହୁଛି ପଇସା ନେଇଯାଇଥ ଆଗ, ଆମେ ଦେଇଦେଲାଠୁ ହେଠୁ ପୁଣି ଆଇନା ନାପିକିନା ଧରିନା ପଳଉଛନ୍ତି। ଆଉ ପରିଶ୍ରମ ବୋଲେ ଆଉ ଯେଉଁଦିନ ଗୋଟେ ଯାଉଛୁ, ଯେଉଁଦିନ ଜାଡ଼ ହେଉଛି ସେଦିନ ବେଳ ବୁଡ଼ିଲେ ଆସୁଛୁ, ବେଳ ଖରା ମୋଡ଼ିଲେ ଆଉଛୁ ଗୋଟେଇ ଗୋଟାଇନା। ଆଉ ଯେଉଁଦିନ ନାହିଁ ସେଦିନ ବସିକିନା ମେଘ ହେଲେ ଯାଉନୁ ଗୋଟାଇ ଆଉ।
ଆଦିବାସୀ ପରିବାର ପାଇଁ ମହୁଲ ଏକ ଅର୍ଥକରୀ ଫସଲ ଭାବେ ଗଣାଯାଏ। ସଂଗ୍ରହ କରିଥିବା ମହୁଲ ଫୁଲ ଏବଂ ଫଳକୁ କିଲୋ ପିଛା 10 କି 20 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ତେଣୁ ପଞ୍ଚାୟତ ସ୍ତରରେ ଥିବା ନିୟମର ପାଳନ ଓ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଲେ ମହୁଲ ଫୁଲର ଅଭାବୀ ବିକ୍ରି ବନ୍ଦ ହେବା ସହ ମହୁଲ ଫୁଲ ସଂଗ୍ରହକାରୀମାନେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ। ଅନୁଗୁଳ ଛେଣ୍ଡିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଭାଗୀରଥୀ ସାହୁ ଓ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।